ଅଦିନିଆ ସାବିତ୍ରୀ ଓଷା ପାଳୁଛି ସ୍ତ୍ରୀ। ଛାଡ଼ପତ୍ର ଦେଇ 13 ବର୍ଷ ପରେ ଘରକୁ ଫେରି ସ୍ୱାମୀକୁ ସିନ୍ଦୁର ପିନ୍ଧାଇ ପ୍ରଥମ ସ୍ତ୍ରୀ ପାଳୁଛି ଏଭଳି ଓଷା। ସ୍ୱାମୀକୁ ଛାଡ଼ି 13 ବର୍ଷ ପୂର୍ବରୁ ଅଟୋ ଡ୍ରାଇଭର ସହ ଚାଲିଯାଇଥିଲା। ଆଉ ଏହାପରେ ପୁଣି ଫେରିଛି ପ୍ରଥମ ସ୍ତ୍ରୀ। ଆଉ ସ୍ୱାମୀକୁ ନେଇ ସୁନ୍ଦରୀ ସ୍ତ୍ରୀ ପାଳୁଛି ଅଦିନିଆ ସାବିତ୍ରୀ ବ୍ରତ। ଆଉ ଟିକେ ଦେଖୁନାହାନ୍ତି ଏ ଭିଡିଓକୁ, ଏ ସ୍ତ୍ରୀ ଜଣକ କେମିତି ସ୍ୱାମୀକୁ ସିନ୍ଦୁର ଲଗାଇ ଦେଉଛି ଆଉ ଏହାପରେ ସ୍ୱାମୀକୁ ସଜେଇ ଦେଉଛି ମଧ୍ୟ। ଆଉ ସ୍ୱାମୀ ବି ବେଶ ଖୁସିରେ ପ୍ରଥମ ସ୍ତ୍ରୀ ହାତରେ ଶଙ୍ଖା ପିନ୍ଧାଉଛି, କାନରେ ଫୁଲ ଲଗାଇ ପୂଜା କରୁଛି ସ୍ତ୍ରୀ। ସ୍ୱାମୀର ପାଦର ପାଣି ପିଇ ସାବିତ୍ରୀ ପୂଜା କରୁଛି। ଦ୍ୱିତୀୟ ସ୍ତ୍ରୀକୁ ଛାଡ଼ି ପ୍ରଥମ ସ୍ତ୍ରୀ ସହ ଆସି ରୋମାଞ୍ଚ କରୁଛି, ଯାହାର ଦୃଶ୍ୟ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ। ଆଉ ସ୍ୱାମୀର ମନକୁ ସୁନ୍ଦରୀ ସ୍ତ୍ରୀ କରୁଛି ଖୁସି। 13 ବର୍ଷ ପରେ ସୁନ୍ଦରୀ ସ୍ତ୍ରୀକୁ ପାଖରେ ପାଇ ଦ୍ୱିତୀୟ ସ୍ତ୍ରୀକୁ ବି ଭୁଲିଗଲା ସ୍ୱାମୀ ଚତୁର୍ଭୁଜ। ବନବାସରୁ ଫେରିଲା ଛାଡ଼ପତ୍ର ଦେଇଥିବା ସ୍ତ୍ରୀ। ଦୀର୍ଘ 13 ବର୍ଷ ପରେ ପ୍ରଥମ ସ୍ତ୍ରୀ ପାଖକୁ ଫେରିଥିବାରୁ ସ୍ୱାମୀର ମନ ଲାଗିଯାଇଛି। ଆଉ ଦ୍ୱିତୀୟ ସ୍ତ୍ରୀର ଘର ଭାଙ୍ଗିବାକୁ ବସିଲାଣି।
ସେ ତାଙ୍କର ଡିଭୋର୍ସ ସରିଲା, ଆମକୁ ଗୋଟେ ଘର ପାଖର ତାଙ୍କର ମାମୁଁ ହିସାବ ହବ, ସେ ତାଙ୍କର ଭଲ କି ତାଙ୍କ ଶଳା ଆମ ଘରକୁ ସେ ତାଙ୍କୁ ପ୍ରସ୍ତାବ ଦେଇ ବାହାଘର କରିଥିଲେ।
ଆପଣଙ୍କର କେତେଟା ପିଲା ଅଛନ୍ତି?
ଦୁଇଟି, ପୁଅ ଗୋଟେ, ଝିଅ ଗୋଟେ।
ଆଉ କଟା ପିଲା ଥିଲେ?
ଦିଟା ଝିଅ ଥିଲେ। ସ୍ତ୍ରୀ ଯଦି ସ୍ୱାମୀଙ୍କ ପୁଣି ଆସିବ ଘରକୁ, ସେ ବାର ଆଡ଼େ ବୁଲି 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 15 ବର୍ଷ ପରେ ଯଦି ସ୍ୱାମୀ ଆସିବ, ଦ୍ୱିତୀୟ ସ୍ତ୍ରୀ ସହିବ ସେଠି?
ଛାଡ଼ପତ୍ର ଦେଇ ଦୀର୍ଘ 13 ବର୍ଷ ପୂର୍ବରୁ ଏକ ଅଟୋ ଡ୍ରାଇଭର ସହ ଚାଲି ଯାଇଥିଲା ପ୍ରଥମ ସ୍ତ୍ରୀ। ଆଉ ଏବେ ଅଟୋ ଡ୍ରାଇଭରକୁ ଛାଡ଼ି ସ୍ୱାମୀ ପାଖକୁ ଫେରିଛି। ଗୋଟିଏ ଘରେ ଏବେ ଦୁଇ ଦୁଇଟି ସ୍ତ୍ରୀ କେମିତି ରହିବେ, ୟାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଦ୍ୱିତୀୟ ସ୍ତ୍ରୀ। ଆଉ ଦ୍ୱିତୀୟ ସ୍ତ୍ରୀର ଘର ଭାଙ୍ଗିବାକୁ ବସିଥିବାରୁ ଏନେଇ ଥାନାର ଦ୍ୱାରସ୍ଥ ହେଲେ ଦ୍ୱିତୀୟ ସ୍ତ୍ରୀ।
ହଁ, ସୁନ୍ଦର ଟିକେ ଅଛନ୍ତି।
ଯାହାଫଳରେ କି ଆପଣଙ୍କ ସ୍ୱାମୀ ତାଙ୍କ ପ୍ରତି ଲାଳାୟିତ ଅଛନ୍ତି?
ହଁ, ଲାଳୟିତ ନଥିଲେ ଆଉ ଯାଇଥାନ୍ତେ କାହିଁକି? ଗୋଟେ ପରପୁରୁଷ ସାଙ୍ଗରେ ଯୋଉ ସ୍ୱାମୀ କି ଗୋଇଠା ମାରି ପର ପୁରୁଷ ସାଙ୍ଗରେ ଯୋଉ ସ୍ତ୍ରୀ ଗଲା, ସେ ସ୍ୱାମୀ କେମିତି ତା ପାଖକୁ ପୁଣି ଯିବ?
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଜପକୁଦ ଫାଣ୍ଡି ଅଧୀନସ୍ଥ ଏଲମାପୁର ଗାଁରେ। ଚତୁର୍ଭୁଜ ପଣ୍ଡା ବୈଦିକ ରୀତିନୀତି ଅନୁସାରେ ବାହା ହୋଇ ଘର ସଂସାର ଗଢ଼ି ତୋଳିଥିଲେ। ଏହାପରେ ପ୍ରଥମ ସ୍ତ୍ରୀ ଗୋଟିଏ ଝିଅକୁ ଧରି ଅନ୍ୟ ପୁଅ ସହ ପଳାଇଥିଲେ। ଏହାପରେ ଛାଡ଼ପତ୍ର ହୋଇଥିଲା। ପ୍ରମୋଦିନୀ ପଣ୍ଡାଙ୍କ ସହ ଚତୁର୍ଭୁଜଙ୍କର ଦ୍ୱିତୀୟ ବିବାହ ମଧ୍ୟ କରିଥିଲେ। ପୁଣି ଥରେ ସୁନାର ସଂସାର ଗଢ଼ି ତୋଳିଥିଲେ। କିନ୍ତୁ ଏବେ ସେହି ସୁନାର ସଂସାର ଉପରେ ପ୍ରଥମ ସ୍ତ୍ରୀର ନଜର ଲାଗିଛି।
ବର୍ତ୍ତମାନ ଜିନିଷଟା ହେଉଛି ଯେ ଇଏ ବାପ ମା ଶାଶୁ ଶ୍ୱଶୁର ସବୁ ଏକତ୍ରିତ ହେଇଛନ୍ତି। ଇଏ ଝିଅଟି ରହି ନା କାହା ପାଖରେ ଚଳିବ ଏ ଝିଅ?
ସେ ବାପ ମା ଜୋଇଁ ଏକା କାହା ପକ୍ଷ ପ୍ରଥମ?
ଇଏ ବର୍ତ୍ତମାନ ପ୍ରଥମ ପକ୍ଷ ସ୍ତ୍ରୀ ପଟରେ ଅଛନ୍ତି। ଦ୍ୱିତୀୟ ସ୍ତ୍ରୀ କି ଛାଡ଼ି ଦେଇକି ଛାଡ଼ିଦେବା, କିନ୍ତୁ ପ୍ରଥମ ସ୍ତ୍ରୀ ପାଖରେ ଆମେ ରହିବା। ତେଣୁ ଆମେ ବି ଯେତେ ବୁଝିଲେ ସେ ବୁଝିବା ପାଇଁ ନାହାନ୍ତି। ତେଣୁ ଦୁଇ ଜଣଙ୍କ ସଙ୍ଗେ କଲେ ମିଳନ ଅକାଳେ ମୃତ୍ୟୁର ଲକ୍ଷଣ।
ଆଗ ବୋଉ କଳାକନା ବୁଲେଇକି ଯାଇଛି।
ବୁଲି କାହା ସାଙ୍ଗରେ ପଳେଇଲା?
ସେ ଗୋଟା କୋଉ ଅଟୋ ଡ୍ରାଇଭର ସାଙ୍ଗରେ ସିଏ ପଳେଇଛି। ସେଠି ପଳେଇଛି। ପୁଣି 15 ବର୍ଷ ପରେ ଯେତେବେଳେ ଆସିଛି, ଆସିଲା ପରେ ତାଙ୍କର ପଛ ସ୍ତ୍ରୀ ଯିବାକୁ ବାହାଘର କରିଥିଲି ମୁଁ ମିଡ଼ିଏଟର ହିସାବରେ, ସେଇଟା ତା ଭାଇମାନେ, ତା ଦି ଭାଇ ଯାକ, ତା ମା ମାନେ ମୋତେ ଫୋନ୍ କରିକି ଡକେଇଲେ, କହିଲେ ତମ ଜମ୍ପୁଟ ଭାଣ୍ଡିକି ଆସିବ।
ଏବେ ଦ୍ୱିତୀୟ ସ୍ତ୍ରୀର ଗୋଟିଏ ପୁଅ ଓ ଗୋଟିଏ ଝିଅ ହେଲା ପରେ ହଠାତ୍ ପ୍ରଥମ ସ୍ତ୍ରୀ ଆସି ଦ୍ୱିତୀୟ ସ୍ତ୍ରୀକୁ ମାଡ଼ ମାରି ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ଏନେଇ ଦ୍ୱିତୀୟ ସ୍ତ୍ରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଦ୍ୱିତୀୟ ସ୍ତ୍ରୀ ପ୍ରମୋଦିନୀ ପଣ୍ଡାଙ୍କ କହିବା ଅନୁସାରେ, ମୋ ସ୍ୱାମୀ ଜଣେ ରୋଷିଆ ହୋଇଥିବା ବେଳେ କେମିତି ଗୋଟିଏ ଘରେ ଦୁଇ ଦୁଇଟି ସ୍ତ୍ରୀକୁ ଚଳାଇବେ? ପ୍ରଥମ ସ୍ତ୍ରୀ ମୋଠାରୁ ସୁନ୍ଦର ଥିବାରୁ ମୋ ସ୍ୱାମୀ ମୋତେ ଛାଡ଼ି ତା ପାଖକୁ ଚାଲି ଯାଉଛନ୍ତି। ଆଉ ଏପଟେ ପ୍ରଥମ ସ୍ତ୍ରୀ ଅଦିନରେ ସାବିତ୍ରୀ ପାଳନ କରି ସ୍ୱାମୀର ମନ ଜିଣିବାକୁ ଚେଷ୍ଟା କରୁଛି। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।